ବଲିଉଡ ଷ୍ଟାରଙ୍କ ବିବାହ ତାଲିକାରେ ଏବେ ପୁଣି ଆଉ ଜଣେ ଅଭିନେତ୍ରୀଙ୍କ ନାମ ସାମିଲ ହୋଇଛି। ବର୍ତ୍ତମାନ ତାଙ୍କ ବିବାହକୁ ନେଇ ଚର୍ଚ୍ଚା ଜୋର ଧରିଛି। ଛୋଟ ପରଦାରୁ ବଡ଼ ପରଦାରେ ନିଜର ପରିଚୟ ସୃଷ୍ଟି କରିଥିବା ଅଭିନେତ୍ରୀ ହଂସିକା ମୋଟୱାନୀ ଖୁବ୍ ଶୀଘ୍ର ହାତରୁ ଦିହାତ ହେବାକୁ ଯାଉଛନ୍ତି। ଏବେ ସେ ବିବାହ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହା ପାଇଁ ସ୍ଥାନ ମଧ୍ୟ ସ୍ଥିର କରିଥିବାର କୁହାଯାଉଛି। ସୂଚନା ଅନୁଯାୟୀ, ହଂସିକା ଚଳିତ ବର୍ଷ ଡିସେମ୍ବରରେ ରାଜକୀୟ ତଥା ରୟାଲ ଶୈଳୀରେ ବିବାହ କରିବାକୁ ଯାଉଛନ୍ତି। ଏହି ଅଭିନେତ୍ରୀ ନିଜ ବିବାହ ପାଇଁ ରାଜସ୍ଥାନର ଜୟପୁରରେ ଅବସ୍ଥିତ 450 ବର୍ଷ ଦୁର୍ଗକୁ ବାଛିଛନ୍ତି। ଏହି ଦୁର୍ଗରେ ହଂସିକାଙ୍କ ବିବାହର ସମସ୍ତ ରୀତିନୀତି ଅନୁଷ୍ଠିତ ହେବ। ହେଲେ ଅଭିନେତ୍ରୀ ଏପର୍ଯ୍ୟନ୍ତ ତାଙ୍କ ବିବାହକୁ ନିଶ୍ଚିତ କରିନାହାନ୍ତି। ଏପର୍ଯ୍ୟନ୍ତ ବରକୁ ନେଇ ସସ୍ପେନ୍ସ ମଧ୍ୟ ରହିଛି। କିନ୍ତୁ ଶୁଣିବାକୁ ମିଳୁଛି, ଅଭିନେତ୍ରୀ ଜଣେ ପଲିଟିସିଆନଙ୍କ ପୁଅ ତଥା ବ୍ୟବସାୟୀଙ୍କୁ ବିବାହ କରୁଛନ୍ତି। ହଂସିକାଙ୍କ କ୍ୟାରିୟର ବିଷୟରେ କହିବାକୁ ଗଲେ, ସେ ଛୋଟ ପରଦାରେ ଶିଶୁ କଳାକାର ଭାବରେ କ୍ୟାରିୟର ଆରମ୍ଭ କରିଥିଲେ। ସାକାଲାକା ବୁମ୍ ବୁମ୍ର ଲୋକପ୍ରିୟ ହୋଇଥିଲେ ଏବଂ ଏକତା କାପୁରଙ୍କ ଶୋ କ୍ୟୁଙ୍କି ସାସ୍ ଭି କଭି ବହୁ ଥିରେ କାମ କରିଛନ୍ତି। ପରେ ତାଙ୍କୁ ବଲିଉଡ ଫିଲ୍ମ କୋଇ ମିଲ୍ ଗୟାର ଶିଶୁ କଳାକାର ଭାବରେ ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ବଲିଉଡରେ ସ୍ଥାନ ପାଇବାରେ ସଫଳ ହୋଇପାରିନଥିଲେ। ଏହାପରେ ସେ ସାଉଥ ଇଣ୍ଡଷ୍ଟ୍ରି ଆଡ଼କୁ ମୁହାଁଇଥିଲେ। ଏହି ଅଭିନେତ୍ରୀ ଦକ୍ଷିଣରେ ଏକରୁ ଅଧିକ ଚଳଚ୍ଚିତ୍ରରେ କାମ କରିଛନ୍ତି ଏବଂ ଖୁବ୍ ଶୀଘ୍ର ତାଙ୍କ ଫିଲ୍ମ ରୋଡି ବେବି ମଧ୍ୟ ରିଲିଜ୍ ହେବାକୁ ଯାଉଛି। Bureau report, Domani TV.